ସମ୍ବଲପୁରରେ ନୂଆଁଖାଇ ଭେଟଘାଟ ଉତ୍ସବରେ ଯୋଗ ଦେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଐତିହାସିକ ସ୍ବାଧୀନତା ସଂଗ୍ରାମୀ ପୀଠ ଖିଣ୍ଡା ସମେତ ଅନ୍ୟାନ୍ୟ ସଂଗ୍ରାମୀ ପୀଠର ଉନ୍ନତିକରଣ କରିବେ ସରକାର। ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ର ରୂପରେ ବିକଶିତ କରାଯିବ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସମାଜର ପାରିବାରିକ ପ୍ରେମର ଏବଂ ସମୃଦ୍ଧିର ପର୍ବ ହେଉଛି ନୂଆଁଖାଇ। ଏହା କେବଳ ପର୍ବ ନୁହେଁ, ଆମର ଅସ୍ତିତ୍ୱର ପରିଚୟ। ଆମ ସରକାର ରାଜ୍ୟର ପ୍ରତିଟି ଜିଲ୍ଲାକୁ ଶିଳ୍ପାୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଆମେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ର ବିକଶିତ କରିବା ପାଇଁ ଯୋଜନା ମଧ୍ୟ କରୁଛୁ। ଏ ଅଞ୍ଚଳର ତଥା ସାରା ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମସ୍ଥାନ ଖିଣ୍ଡା, ଏ ଖିଣ୍ଡାରେ ତାହାକୁ ସେ ଜନ୍ମସ୍ଥାନକୁ ପୁନରୁଦ୍ଧାର କରି ସେଥିରେ ତାର ପରିକ୍ରମା ଏବଂ ଏକ ସ୍ମୃତିପୀଠ ବଡ଼ ଆକାର କରିବାର ଲାଗି ଯୋଜନା ଆରମ୍ଭ ହେଇଛି। ଖିଣ୍ଡାରେ ମଧ୍ୟ ଏହାକୁ କାମ ଆରମ୍ଭ ହେଇଛି। ତାର ପୂର୍ଣ୍ଣାଙ୍ଗ ଆମେ ସମସ୍ତେ ମିଶିକରି କରିବା ଆଉ ରାଜ୍ୟ ସରକାର ସେଥିପାଇଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.